ଆମେ ତ ଏଇ ତାଙ୍କରି ଗାଁ ପାଖ ଦୋକାନରେ ପହଞ୍ଚି, ଶାଢ଼ୀ ଦୋକାନରେ।
ଶାଢ଼ୀ ନେଇକି ଆଇଲୁଣି।
ମୁଁ ଟିକେ ପରିବାପତ୍ର କିଣିବାରେ ବ୍ୟସ୍ତ ଥିଲି। ମୁଁ ଦଉଛି ନା, ବେଶୀ କରି ରେଟ୍ରେ କିଣିନ ତ, 4-5 ଟଙ୍କା କିଣିଛ ନା? ପଇସା ନାହିଁ, କ'ଣ କରିବା ଆଉ?
ଯେତେ ଶସ୍ତାରେ।
ତମେ ଶସ୍ତା କିଣିବା ପିଲା ତ, ଶସ୍ତା କିଣିଦିଅ। ଏଠି କୁହୁ କୁହୁ ମା, ଏ କୁହୁ, ଆମ ସାଙ୍ଗରେ ଯିବ ନା ହେଉଛି ପରିବା କିଣିବା ପାଇଁ ଯିବ ନା? ଏମି ହେରିକା ଯାଆନ୍ତି, ଆମେ ସାଙ୍ଗରେ ପଳେଇବା। ଅଜାଙ୍କର ତମର ମୋର। ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ତିନିଟା ଦୋକାନ।
ଇଏ ନୁହଁ।
ତୁମର କ'ଣ ଏଇ ଶାଢ଼ୀ ନେଲ କି?
ମୂଲ ୟାକୁ ଦବନି।
ଏଇ ଶାଢ଼ୀଟା ନେଲ କି?
ଇଏ କଟା କଟା।
ଏଇ ଶାଢ଼ୀଟା ନେଲ କି?
ହଁ।
ଦେଇଙ୍କର
ଅଛି ଏପଟେ।
କୁହୁମାଙ୍କର ଡ୍ରେସ୍ ଦେଖାହେଉଛି ଆଉ। କୁହୁମା, ଜିନ୍ସ ପ୍ୟାଣ୍ଟ ତାକୁ ଦେଇଦିଅ।
ଏଇଠି କ'ଣ କିଣିବ?
ଜିନ୍ସ ପ୍ୟାଣ୍ଟ, ଜିନ୍ସ ପିନ୍ଧିବ ନା? ଜିନ୍ସ ପ୍ୟାଣ୍ଟ ପିନ୍ଧିବ ନା? ଆଉ ପରି ବାବା, ହଉ ହଉ, କିଣ। ମୁଁ ବାପାଙ୍କ କତିରୁ ଆସିଛି। ଆସ। ତାଙ୍କର ତ ଡ୍ରେସ୍ କିଣା। କାହାର ଟି ସାର୍ଟ କିଣିବ ଏ? ମୋର ଟି ସାର୍ଟ କାହିଁ କିଣିଲ? ଗୋଟେ ଜ୍ୟାକେଟ୍ ଫ୍ୟାକେଟ୍ କିଣିଲେ ମୁଁ ଶୀତ ଦିନରେ କାମରେ ଆସିଥାନ୍ତା। ଜ୍ୟାକେଟ୍ ବି କିଣିବା। ହେ ମା ଝିଅ ତଳେ କ'ଣ କରୁଛି? ଡ୍ରେସ୍ ଖୋଲି ଚାଲ।
ନା, ଏଇଟା କିଏ ପିନ୍ଧିବ?
ଏଇଠି ବେଡ୍ ପକେଇ ଦେଇଛ ନା ଶୋଇବା ପାଇଁ? ଏଇଠି ଶୋଇବା ପାଇଁ ବେଡ୍ ଶୋଇଛି ଦେଖ। ଶୋଇପଡ଼, ଆମେ ଯାଉଛୁ, ଆମେ ଯାଉଛୁ। ହଉ, ଯିବା। ବେଗଟା ଭରି ଦେଇଦେଲା ବାବାରେ। ଯିବା, ଟାଟା। ମୁଁ ଯାଉଛି, ତମେ ପଳେଇବ। ମୁଁ ଯାଉଛି, ତମେ ପଳେଇବ। ତୁମେ ଏଇଠି ରହିଯାଅ, ରହିଯାଅ। କ'ଣ କହୁଛି? ଚାଲା ଚାଲା। ତମ ବିଲେଇ ନା କ'ଣ? ବିଲେଇ ନା କ'ଣ?
ଟିନା।
ଟିନା, ଟିନା ନା ମିନା? ମିନା। ଯିବା ଜଲ୍ଦି ଜଲ୍ଦି, କାମ ଅଛି, ଚାଲ। ବୋଉ ଆଣିଛନ୍ତି ଏଇ ଶାଢ଼ୀ ରଖିଛନ୍ତି। କେତେଟା? ତିନିଟା। ଭଲ ଆଉ ହେଇଗଲା। ଆଉ କ'ଣ କ'ଣ ବସି ଦି ଜଣ କଥା ହବ?
ଲକ୍ଷ୍ମୀ ଠାକୁର ନେଇକି ଆଣିଛି।
ଏଇଟା ବଢ଼ିଆ ହେଇଛି।
ରଖିଛି ପାଞ୍ଚ ଖଣ୍ଡ, ଦେମି ସମସ୍ତଙ୍କର। ଆଉ ତ କାଇଁ?
ଏଇବା ବୋଉ 5 ଖଣ୍ଡ ହେଇଗଲା। ହଁ।
ମୁଁ ରଖୁଛି, ତମର କ'ଣ ହଉଛି? ମୁଁ ରଖୁଛି, ମୋ ପଇସା ଦେଇ ମୁଁ।
ଏ ବୋଉ କ'ଣ କରେ? ମୋ ପଇସାରେ ମୁଁ ରଖିଛି।
ମୋର ଦେମି।
ତାଙ୍କ ହିସାବରେ ସେ ଯାହାକୁ ଦବା ଦେବେ। ତାର ଟିକେ ଖୋଲିଦେ ଚକୋଲେଟଟା।
କୋଉଟା ଭଲ ନା? କୋଉଟା ଭଲ? ଏଇଟା ଭଲ ନା?
ଏଇଭଳିଆ କିଏ କିଣିଥିଲା? ପ୍ରମାଣ ଅଛି ବା?
ନା, ଆମେ ଯାଇଥିଲୁ, ଯାଇଥିଲୁ।
ପ୍ରମାଣ ଅଛି ବା?
ପ୍ରମାଣ ଅଛି, କିଏ ଅଛି?
ତମର ଭିଡିଓ ପ୍ରମାଣ ଅଛି।
ଭିଡିଓ ପ୍ରମାଣ ନାହିଁ, କିଏ ମାନୁଛି?
କିଏ ମାରିବ?
ଆମ ଘର ଅଛି, ଆମ ଘରେ।
ମୋ ନାଁ କୁହାଯାଇଛି।
ସେ ନାଁ ହେଲା କଣ? ସେ
ତା ମଡେଲ ନମ୍ବର ସାରିଦେଲେ ମୋ ନାଁ ବାହାରିବ।
ସେଟା ଆମ ପୁଅ ନା, ତ ନାଁଟା କଣ ବାହାରିବ?
ସେଇ କଥା କହୁଛି।
ଦେଲି ବାହାରି ବାହାରି।
ସେଇ କଥା କହିବ, ମୋ ପୁଅ ଆଣିଥିଲା, ମୁଁ ରଖିଦେବି।
ସେଇ କଥା କହ।
ମୁଁ ସେଇ କଥା କହିବ।
ଆଚ୍ଛା।
ତମେ ଦମ୍ପ ଦେଇ କହିବ ଯୋଉ ତୁମ ଆଣିଥିଲ ତ ବାପା ଆଣିଥିଲେ।
ବର୍ତ୍ତମାନ ଆମ ଘର ଅଛି ମାନେ ଆମର।
ହଉ।
ନା ନା, ସେ ହେଇପାରିବ। ମୁଁ ଆଣିଥିଲି, ମୁଁ ନେଇଛି।
ତାହେଲେ ଏଇଟା ବାହାର।
ମୁଁ ଏଠି ଆଇଛି କୁଆଁର ପୁନେଇ ପଢିଲେ।
ନା, କିଛି କଥା ନାହିଁ, ମୁଁ ଏଲିଟା ନେଇଯିବି।
ତୁ ନେଇଯା, ମୁଁ କୁଆଁର ପୁନେଇ ପଢେ।
ମୋର ମୁଁ ଏଲିଟା ନେଇଯିବି। ସରିଗଲା।
କୁଆଁର ପୁନେଇ ପଢେ ଯାଇ ତୁ ସକାଳୁ ରାତି
ଶାଗ ଫାଗ ହବ ନା?
ତୋର ଟିକେ ସଜେଇ ରୋଷେଇ ପଡେ, ପରିବା ଫରିବା କାଟେ, ଏକୁଟିଆ ବସିକି ପରିବା କାଟୁଛି, ଏକୁଟିଆ କାମ କରୁଛି।
ପୁଅ କୁଆଡ଼େ ଗଲା?
ଆଣୁନା ଥାଳି, ଚନ୍ଦନ, କର୍ପୂର, ଝୁଣା, ଧୂପ।
କୁଆଡ଼େ ଗଲା?
ଆଣେ ଦୀପ ଥାଳିଟା ଆଣ, ସଜେଇ ଆଣେ।
ଠକ ନା?
ଆଉ ନା, ତୁ ନେବେ ସେ ଦୋକାନ ଏଇ ଯୋଉ ଖାଲି ଗାଡି ଚାବି ଟେକିକି ଦେଖଉଛି, ଦେଖ ଦି ତିନିଟା ଦୋକାନ।
ଗାଡ଼ିଟା କିଣି ଦେଖ ନା।
ତୋ ସାଇକେଲ ଲାଇଟ୍ ଅଛି, ଆମ ସାଇକେଲ ଚାବି ଆଣିପାରିବେନି।
ତ ଏବେ ଆମର ଖାଇବା ବନାଏ, ସବୁ ତ ପରିବା ପତ୍ର କାଟିକି ରେଡ଼ି ହେଇସାରିଲାଣି। ଏପଟେ ପରିବା ରେଡ଼ି, ଡାଲି ଧୁଆ ହେଇଛି, ବସା ହେଇଛି, ୟା ଭିତରେ ସିଝାଯିବ। ଆଉ ସବୁ କଟାକୁଟି ରେଡ଼ି ହେଇସାରିଲାଣି, ଖାଲି ଦିଦି ଆସିଲେ ବନେଇବେ ଖାଇବା। ଆଉ ତାପରେ ତ ସେପଟେ ବାପା ଡେକୋରେସନ୍ କରୁଛନ୍ତି, ଚାଲନ୍ତୁ ଦେଖିବା।
ବେଲୁନ
ମୁଁ ଆସିକି ପହଞ୍ଚିଲି।
ଅନିଲଙ୍କ ଜନ୍ମଦିନ ପାଖରୁ ଶୋଇଥିଲେ, ଆଜି ନିଦ ଖୋଲିଲା ଆସିଲେ। ହଁ ବା, ଆଖି ମୁହଁ ସବୁ ଫୁଲି ଯାଇଛି। ହଁ, ନା ଚିଣ୍ଟୁ ତ ଆମର ହିରୋ ଆସି ପହଞ୍ଚିଲା। ଆଉ ମୁଁ ବାପା ଧରିବି ନା?
ହଁ।
ପୂଜା କରୁଛୁ ନା ଖେଳୁଛୁ? ପଳେଇଆ।
ବସି ପୂଜା କରୁଛି।
ଧନ।
ସିନ୍ଦୁର ନଗଉଛି ଦେଇ କଳସର।
ଏଇଠି ପଛ, ହଁ। ବାବା, ଏଇଠି ଜହ୍ନ ପକେଇମି, ଏଇଠି ପଳେଇଆ। ହଁ, ମୋ ଧନଟା।
କଣ ହେଇଛି?
ତମେ ଜହ୍ନ ବନ୍ଦେଇବ ନା? ତମେ କୁମାର ପୂର୍ଣ୍ଣିମା କରିଛ ନା? ହେଁ? କାଇଁ ତମେ ତ ନୂଆ ଡ୍ରେସ୍ ପିନ୍ଧୁନ ଏପର୍ଯ୍ୟନ୍ତ। ମାଉସୀ ତାର ଏମି ଫୁଲ ପକଉ, କାଇଁ ତମେ ତ ପକଉନ?
ସେ ଫୁଲ ଫୁଇଁ କୁଆଡେ ଯାଇଛି?
ତମେ ଫୁଲ ପକଉନ, ଖାଲି ବନ୍ଦେଇବ। ହଁ, ନୂଆ ଡ୍ରେସ୍ କୋଉଠି ଅଛି? ଗଜ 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 ଏଇଠି ଅଛି। କୋଉ ଡ୍ରେସଟା ପିନ୍ଧିବ ତମେ? ଖୋଜି ପାରୁନି ମୁଁ ଖୋଜି କଣ ଖୋଜିବି ନା? ଏଇଟା ନା କଣ ତୋର?
ସେ ଖୋଜି ପାରୁନି ନା ତ।
ତୁ ଆଣିଥିଲୁ ଏଇଟା କି? ଆଁ? ଓହୋ, ଏଇଟା ଆଉ। ଖୋଜି ପାରୁନି ନା? ଅଜା, ଗୁଡା ଧୁଇଆ ମା କହ, ଗୁଡା ଧୁଇ ଦେ, ମୁଁ ନୂଆ ଡ୍ରେସ୍ ପିନ୍ଧିବି। ଗୁଡା ଧୁଇ ଦେ, ନୂଆ ଜାମା ପିନ୍ଧିବ।
କଣ କରିଦେମି?
ଗୁଡା ଧୁଇ ଦେ।
ଆଉ କଣ କରିବି?
ତୋର ନୂଆ ଜାମା ନାହିଁ।
ନୂଆ ଜାମା ଅଛି।
ସେଟା ପୁରୁଣା।
ମତେ ଗୋଟେ ଦବୁ ନା?
ଅଛି ମୋର।
ନା।
ପଞ୍ଚୁ ପିନ୍ଧିବା I ପଞ୍ଚୁ I ଅଣ୍ଡା ଦବ।
ଲାଙ୍ଗାଟା ଦବୁ ତ, ଲାଙ୍ଗା। ଲୁ ବାବା ଲୁ। ମୋ ଲାଙ୍ଗାଟା ଦବୁ, ମୁଁ ପିନ୍ଧିବି। ଦବ ନା? ଲୁ ବାବା ଲୁ। ଲାଙ୍ଗା ଦବୁ, ଟିକେ ଲଙ୍ଗ ନାଇଁ ଦବୁ, ଟିକେ ଟିକିଲି ନାଇଁ ଦବୁ।
ତ କାଲି ରଙ୍ଗ ନାହିଁ।
ହଁ, ସରିଗଲା ଏତେ ଜଲ୍ଦି? ଆଉ ହବନି?
ଏତିକି।
ମୁଁ କହିଲି ଆମ ଘର ଦାଣ୍ଡ ସାରା ଫୁଲ ପକା ହବ।
ରାସ୍ତାରେ ପକେଇଦେଲୁନି।
ଆସେ ନା କିଏ କଣ welcome କରିବେ।
ପୁରା ଦାଣ୍ଡ ସାରା, ମୋ ଗାଡି ଚାରିପଟେ।
ଗାଡ଼ି ପୂଜା ହବ। ତାର ପକେଇ ଭଲ ଦିଦି ତ ଲାଷ୍ଟ। ତ ଫାଇନାଲି ବର୍ତ୍ତମାନ ଦିଦିର ଆଜି ଲାଷ୍ଟ କୁମାର ପୂର୍ଣ୍ଣିମା। ଘରେ ଥିଲା, ସବୁବେଳେ କରେ। ଆଉ ତା ବାହାଘର ତ ସରିଗଲା, ଏଇଟା ତାର ଲାଷ୍ଟ। ସେ ବଢ଼େଇ ଦେଇକି ଯିବ, ଆସିଛି ଘରକୁ। ସେଇଥିପାଇଁ ଆଜି ପ୍ରିପାରେସନ୍ ଚାଲିଛି। ଆଉ ସବୁ ଫୁଲ କାମ ପକା ସରିଲାଣି। ଆଉ ସେପଟେ ବି ରୋଷେଇ କାମ ଭାଇ କରୁଛନ୍ତି। 100-150 ଲୋକ ବି ଖାଇବେ। ଆଉ ସେପଟେ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଲାଣି ସବୁ।
ମେଞ୍ଚେ ଫଳ ଖିଆ ହବ ଆଗରେ। ଗରମ ପାଣି ବି କରାହେଇଛି ସମସ୍ତଙ୍କ ପାଇଁ।
କ'ଣ ଅଛି ବର୍ତ୍ତମାନ? ଏଇଟା ବର୍ତ୍ତମାନ ଡାଲମା ଅଛି, ପୁରା ହେଭି ଧୂଆଁ ବାହାରୁଛି, ଦେଖି ମୋ ଲୋଭ ହେଲାଣି।
ଖାଇଦିଅ, ବାସୁଛି ବଢିଆ।
ଏପଟେ କ'ଣ ଅଛି ଏବେ? ଏପଟେ ଗୋଟେ କ'ଣ ଅଛି? ପୁଣି ସାଲାଡ଼ ପାଇଁ ପ୍ରିପାରେସନ୍ ବି ହେଇଯାଇଛି। ଆଉ ବୋଧେ I think ଏପଟେ କ'ଣ ଅଛି? ଏପଟେ ନା, ଏପଟେ ଅଲଗା ଅଛି।
ଭାତ ପାଇଁ ପାଣି ବସା ହେଇଛି, ଭାତ ହବ। ତାପରେ ସେପଟେ ଖଟା ପାଇଁ ବି ଖଟା ଆଉ ଖଟା।
ଖାଇ ଗୋଟେ ପିସ୍ କରି।
ହଉ ରାଇତା।
ଲାଗୁଛି ଭଲ ଦେଖାଯାଉଛି, ମାନେ ପୁରା ପନିର ଭଳିଆ ହେଇଛି।
ପନିର ଟାଇପର।
ଭଲ ଲାଗୁଛି ଆଉ ଭଲ ହେଇଥିବ। ଆଉ ଦେଖନ୍ତୁ, ଖାଇବା ପାଇଁ ଛୁଆ ବି ବସିଗଲେଣି ଆମର। ଖାଇବା ପାଇଁ ବଇଛ ନା ଖାଇବା ପାଇଁ? ଫାଇନାଲ ଆମର ଆଇଟମ୍ ହେଉଛି ଭାତ, ଡାଲମା, ଖଟା, ପାପଡ଼ ଆଉ ସାଲାଡ଼, ପାଞ୍ଚଟା ଆଇଟମ୍। ଆଉ ପୂଜା ଚାଲିଛି ଆଉ ଏତିକି ଆଇଟମ୍ ହେଇଛି ଲୋକଙ୍କୁ ଖାଇବା ପାଇଁ। ଆମେ ବି ଖାଇବୁ, ଆମେ ବି ତ ଖାଇତେ ଆସିଛୁ।
ଆମେ ତ ଖାଇବା, ଆଉ ଖାଇବା ଛଡ଼ା ଆଉ କିଛି ଜାଣିନି।
ପିଲା ସବୁ ଆସିସାରିଲେଣି।
ଗୀତ।
ପିଲା ସବୁ ଆସିସାରିଲେ, ଗୋଟେ ଗୀତ ବଜେଇଦବା। ଆଉ ଲୋକମାନେ ବସିବେ ଆଉ ଟିକେ ଚେୟାର ପକେଇଦବା ବର୍ତ୍ତମାନ।
ସେଟା ଧୂଳି ହେଇଛି, ପୋଛି ଦବୁ।
ସେପଟେ ଦିଦି ଭୋଗ ବି ବନେଇଲାଣି। ଫାଇନାଲ ଧନ।
କଣ ଭାଇ?
ଧନ ଆମ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି ଗୁନୁ। ଆଉ ଟାଇଟ୍ ହେଉନାହିଁ ବେଲ୍ଟ ତ ଢିଲା ହଉଛି। ଖାଉନୁ ପିଉନୁ, ଖାଉନୁ ପିଉନୁ, ଝଡ଼ିଗଲୁଣି। ଆଉ କ'ଣ କରିବୁ? ନ ଖାଇ ପିଇ ଝଡ଼ିଗଲେ ଏଇ ପରିସ୍ଥିତିରେ। ହଁ, ଖାଉଛୁ ନା ତୁ? ଖାଉନୁ ନା, ସେଇଥିଲାଗି ମୋଟା ହଉନୁ। ଆଉ ଛତୁଆ ଖାଉନୁ, ସିଝା ଖାଉନୁ, ଖାଇଲେ ସିନା ମୋଟା ହବ। ର ର ର, ଏଇ ନୂଆ ଗୋଟେ ଏଇଟା କାଟିଦଉ।
ଷ୍ଟିକର ନଗେଇ ପିନ୍ଧିବ। ଦୌଡ଼ିଲା ଫୁଲ ପକେଇବ, ଫୁଲ ପକେଇବୁନି?
ଜୋଇକି ଆଇଲା। କ୍ଲିପ୍ ନାଇଲୁନି କିଲୋ ମା? କ୍ଲିପ୍ ନାଇଲୁନି କି?
କ୍ଲିପ୍ ନାଇବୁ, ଥାଉ, ପଛ ନେ, ପଛ ନେ।
ଯାଉନୁ ଫୁଲ ପକେଇବ।
ଚିନି ପକେଇଲେ ଠାକୁର ବହୁତ ଖାଏ। କେତେ ଖାଇ?
କଣ କହୁଛି ମୁଁ ବୁଝିପାରୁନି।
ଖାଇଏ।
ଚିନି ପକେଇଲେ ଠାକୁର ବହୁତ ଖାଏ। ପରିବା ନା କଣ ଫଳ କାଟୁଛି? ଭଲ କାଟୁଛି କିନ୍ତୁ ଫଳ। ନଡ଼ିଆଟା ପନିକିର କେମିତି ଛଡ଼େଇବୁ? ସେଉଟା କାଟିଦେବୁ, ନଡ଼ିଆଟା କେମିତି ଛଡ଼େଇବୁ? ଏ ଦେଖନି, ଗୁଡ଼ ପକେଇ ବସି ଦେଖୁଛି।
ଗେଲା ଆ ଜାନୁ ମାମୁନି।
କିଏ ହେଲା?
ହଁ, ତାକୁ ଦେଖାଲେ, ଦେଖାଲା ନା।
अभी सच्ची में तो गेंडा आ गया।
ଧର, ଘୋରା ଘୋରା।
गेंडा
ବନ୍ଦ ହଉନୁ।
आ गया।
ସେ ହୁଳୁହୁଳି ପକଉଛି। ଜହ୍ନ କାଇଁ?
ଜୋର ସେ ହୁଳୁହୁଳି ପକେଇ ଦେ।
ଜୋର ସେ ହୁଳୁହୁଳି ବା।
अरे मम्मी, अरे मम्मी।
ଜୁହାର ଜୁହାର ହେଇଯିବ। ହଉ।
ତାକୁ ଦିଅ ଟିକେ। ଖା ମା। ଏଠି ଯା, ଏଠି ଏଠି ଯା। ବେଟା, ପ୍ୟାଣ୍ଟ ଟିକେ ଭଲସେ ସଫା କର।
और ये तो सच में आ गया जब।
ମାକୁ ଜୁହାର ହ, ଆଇ ଜୁହାର ହ। ଆଇ ମାମୁକୁ ଏମିତି ଜୁହାର ହଉନି, ମାମୁକୁ ଜୁହାର, ଚିଣ୍ଟୁ ମାମୁକୁ, ମାମୁକୁ। ମାମୁଁ ଜୁହାର ହଉ, ମାମୁଁ।
ଅଙ୍ଗୁର ଖାଇ।
ଟେକିକି ଦୌଡୁଛି।
No, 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 no.
ତାହାର ଶୋଷି ନେଲେ ମାୟାଧର ଗୋ ଫୁଲ ବଉଳ ବେଣୀ, ଜମ୍ବଳା ଅର୍ଜୁନ ଭାଙ୍ଗି ଗୋ ଫୁଲ ବଉଳ ବେଣୀ, କ୍ରମେ ଶିରେ ବାନ୍ଧି ଶିଖି ଗଡ଼ା ଗୋ ଫୁଲ। ଡାକ ଶୁଣି ଆସେ ଚଣ୍ଡାଳ ବୁଢ଼ା, ହରିଶ୍ଚନ୍ଦ୍ର ଆଗେ ହଇଲା ଛିଡ଼ା। ବୋଇଲାରେ ତତେ ନେବି ମୁଁ ଜିଣି, ଯେତେ ଟଙ୍କା ପଡୁ ଦେବି ମୁଁ ଗଣି।
ଚିଣ୍ଟୁ ପ୍ରବଳ କଷ୍ଟ କରିଦେଇଛି, ଭାତ ନେଇଯାଇଛି।
ପାଣି ବାଲ୍ଟିରେ ଆଣିଛି।
ହ୍ୟାଲୋ, ଖାଇବା ରେଡ଼ି ହେଇଗଲାଣି ସବୁ, ଡାଲମା ଭାତ। ଆସିକି ଚିଣ୍ଟୁ ସବୁ ଗୋଟେ ଗୋଟେ ରଖୁଛି। ତାପରେ ଲୋକମାନେ ବି ଅଳ୍ପ ଅଳ୍ପ ପଳେଇ ଆସିଲେଣି ଆଉ।
ଓହୋ, ଗୋଟେ ଖାଇବା ଆରମ୍ଭ ହେଇସାରିଛି ଆଉ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତରେ ଅଛନ୍ତି। ଚିଣ୍ଟୁ ତ ଆମର ବହୁତ ବ୍ୟସ୍ତ ଅଛି।
ଡାଲମା, ଡାଲମା।
ଏରେ ବା, ଇଏ ବା ସାଲାଡ଼ଟା ଦଉଛି, ଡାଲମା। ଓହୋ, ଅନିଲ ତାଙ୍କର ବହୁତ ମାନେ ମେଜର ଡ୍ୟୁଟିରେ ଅଛନ୍ତି, ଭାତ ମେନ୍ ଜିନିଷ।
କଣ କହୁଛୁ?
ଆହୁରି ଆସିବେ ଲୋକ, ଏଇ ଜଷ୍ଟ ଆସିଲେ ଏବେ, ଆଉ କିଛି ସମୟ ପରେ ଆସିବେ ଆହୁରି। ଆଉ ପମିଙ୍କର ତ ପୂଜା ସେପଟେ ସରିଯାଇଛି। ଦଉନ, ହଁ, ଭାତ ଦବା ନବା କରୁଛ ଆଉ, ସାବାସ। ହଁ, ଏଇ ଲୋକଟା କୁଆଡ଼େ ଗଲା? ଏଠି ଯୋଉ ଥିଲେ।
ଏଇ ଲୋକଟା ହେଇଠି।
ହୋ ହୋ ହୋ, ସେ ଦୌଡ଼ିଲା ଯୋଉ ବାସ୍ନାରେ ଆଉ ରହିପାରିଲାନି। ଏତେ ସୁନ୍ଦର ବାସ୍ନା ହଉଛି, ଯାଇ ଧରି ଯାଇ ବସି। ପରେ ମିଳିବ କି ନ ମିଳିବ, ଏତେ ବୁଦ୍ଧି ଚିଣ୍ଟୁ। ହଁ। ଓହୋ, ଏଇ
ଜାଣିଛି ପରିସ୍ଥିତି, ଲାଷ୍ଟ ବେଳକୁ ସର୍ଟ ହେଇଯାଏ, ଖାଇ ହୁଏ।
ସର୍ଟ ହେଇଯାଏ, ବେଶୀ ମିଳେ ବେଳେ ବେଳେ। ସେ ଦି ତିନି ଥର ଠକିଛି ବୋଧେ ଚିଣ୍ଟୁ, ସେଇଥିପାଇଁ ବସିଛି। ହଉ ପରା। ପାପଡ଼ ଖଣ୍ଡେ ଦିନ ଖାଇବା।
ତ ଶାଢ଼ୀ କୁଆଡ଼େ ଗଲା?
ଖୋଲିଲାଣି ବା, ଶାଢ଼ୀ ଚୁଡ଼ି ସବୁ ଖୋଲି ପକେଇଲାଣି। ସାବାସ୍। ଗୋଟେ କାମ କଲ, ପୁଣ୍ୟ ଅର୍ଜନ କରିବ। ତମେ ତୋଳି ପକଉନ। କିଛି ଲୋକ ତ ଖାଇସାରିଲେଣି ଏପଟେ, ଆଉ କିଛି ଆସିଲେ ପୁଣି ଖାଇବେ।